ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ ରାଷ୍ଟ୍ର ନିର୍ମାଣ ଅଛି, ଚ୍ୟାଲେଞ୍ଜେସ୍ ଟୁ ନ୍ୟାସନାଲ୍ ବିଲ୍ଡିଂ, ସେ ବିଷୟରେ ଆମେ କ'ଣ କରିଥିଲେ ନା 2 marks most selective question answer ଆମେ ଡିସ୍କସନ୍ କରିଥିଲେ। ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା ପାଇଁ ଆମେ କ'ଣ କରିଥିଲେ? କ୍ୱେଶ୍ଚନ୍ ନୋଟ୍ ଆଉଟ୍ କରିଥିଲେ, ବଟ୍ ଗୋଟେ କ୍ୱେଶ୍ଚନ୍ ଡିସ୍କସନ୍ ହେଇଥିଲା, ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦିଆହେଇଥିଲା କି ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଥିଲା ସେଗୁଡ଼ିକ ଦେଖିକି ବା ପ୍ରିଭିୟସ୍ ହେଇଥିବା କ୍ଲାସ୍ ଅନୁଯାୟୀ ତୁମେମାନେ କ'ଣ କରିବ ନା ସେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବ ବା ତୁମର ସେ କ୍ଲାସ୍ଟି କ୍ୱେଶ୍ଚନ୍ଟାକୁ କମ୍ପ୍ଲିଟ୍ କରିବ। ବଟ୍ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛ କି ସେ କ୍ୱେଶ୍ଚନକୁ ଆଉ ଥରେ ଡିସ୍କସନ୍ କରାଯାଉ, ତ ସେଥିପାଇଁ ଆମେ କ'ଣ କରିବା ନା ସେ କ୍ୱେଶ୍ଚନକୁ ଆଉ ଥରେ ଆମେ ଡିସ୍କସନ୍ କରିବା ଆଉ ତା ସହିତ ଗୋଟେ ନୂଆ କ୍ୱେଶ୍ଚନକୁ ଆମେ କ'ଣ କରିବା ନା ଇନପୁଟ୍ କରିବା। ତ ଆଜିର କ୍ୱେଶ୍ଚନ ଅଛି, ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନ କାହାକୁ କୁହାଯାଏ? ତ ଫାର୍ଷ୍ଟ କ୍ୱେଶ୍ଚନ, ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନ। ତ ସେକେଣ୍ଡ କ୍ୱେଶ୍ଚନ ଅଛି, ଜାତୀୟତାବାଦ କ'ଣ? ତ ଦୁଇଟା କ୍ୱେଶ୍ଚନ ଆମ ପାଖରେ ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଫାର୍ଷ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ତାପରେ ସେକେଣ୍ଡ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଆମର କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ଆନ୍ସର ଲେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି ରାଷ୍ଟ୍ର ନିର୍ମାଣ କାରକ ଓ ଉତ୍ପାଦନ। ରାଷ୍ଟ୍ର ନିର୍ମାଣ କାରକ ଉତ୍ପାଦନ ବୁଝିବା ପୂର୍ବରୁ ବା ତୁମକୁ ଡେସ୍କ୍ରାଇବ୍ କରିବା ପୂର୍ବରୁ ଫାର୍ଷ୍ଟ ଆମେ କ'ଣ କରିବା ନା ରାଷ୍ଟ୍ର ନିର୍ମାଣ କାରକ ଉତ୍ପାଦନଟା କେଉଁଠାରେ ଦୃଶ୍ୟମାନ ହୋଇଥାଏ? ରାଷ୍ଟ୍ର ନିର୍ମାଣ ଦୃଶ୍ୟମାନ ହୋଇଥାଏ। ତ ସେଇଟା ବି ଫାର୍ଷ୍ଟ ନୋଟ୍ ଆଉଟ୍ କରିବା। ତାପରେ କ'ଣ କରିବା ନା ତୁମର ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନ ଗୁଡ଼ିକ ଡେସ୍କ୍ରାଇବ୍ କରିବା। ତ ଫାର୍ଷ୍ଟ କ'ଣ ଅଛି? କାରକ ବା ରାଷ୍ଟ୍ର ନିର୍ମାଣ କାରକ ବା ଉତ୍ପାଦନ। ରାଷ୍ଟ୍ରର ସର୍ବବିଧ ଉନ୍ନତି ନିମନ୍ତେ ତ ଫାର୍ଷ୍ଟ ପଏଣ୍ଟ ଷ୍ଟୁଡେଣ୍ଟସ୍ କ'ଣ ଅଛି ନା ରାଷ୍ଟ୍ରର ସର୍ବବିଧ ଉନ୍ନତି ନିମନ୍ତେ ରାଷ୍ଟ୍ର ନିର୍ମାଣ ନିତ୍ୟାନ୍ତ ଜରୁରୀ ଅଟେ ବା ଆବଶ୍ୟକ ହୋଇଥାଏ। ତାପରେ ସେକେଣ୍ଡ ଚାହିଁଲେ ତୁମେ ରାଷ୍ଟ୍ର ନିର୍ମାଣର ଯେଉଁ ଡେଫିନେସନ୍ ଅଛି ସେଟାକୁ ବି ଇନପୁଟ୍ କରିପାରିବ। ତ ଡେଫିନେସନ୍ କ'ଣ ଅଛି ଆମର? ଡେଫିନେସନ୍ ହେଉଛି କି ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା। ନୋଟ୍ ଆଉଟ୍ କରିନିଅ। ଏକ ସଚେତନ, ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରର ଉନ୍ନତି ନିମନ୍ତେ, ଉନ୍ନତି ସହିତ ଦେଶର ବା ରାଷ୍ଟ୍ରର ଗୁଣାତ୍ମକ ପରିବର୍ତ୍ତନ ଉପରେ। ତ କ'ଣ କହୁଛି? ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରର ଉନ୍ନତି ସହିତ ଦେଶର ଗୁଣାତ୍ମକ ପରିବର୍ତ୍ତନ ଉପରେ ବିଶେଷ ଭୂମିକା ନିର୍ବାହ କରିଥାଏ, ତାହାକୁ ରାଷ୍ଟ୍ର ନିର୍ମାଣ କୁହାଯାଏ। ତ ଷ୍ଟୁଡେଣ୍ଟସ୍, ହେଇଗଲା କ'ଣ ନା ଫାର୍ଷ୍ଟ ଅଛି ରାଷ୍ଟ୍ରର ସର୍ବବିଧ ଉନ୍ନତି ନିମନ୍ତେ ରାଷ୍ଟ୍ର ନିର୍ମାଣ କେମିତି ହୋଇଥାଏ। ତାପରେ କ'ଣ ଅଛି ନା ରାଷ୍ଟ୍ର ନିର୍ମାଣ ଡେଫିନେସନ୍, ଯେଉଁଟାକି ତୁମେ ଚାହିଁଲେ କ୍ୱେଶ୍ଚନ୍ ଆନ୍ସର୍ ଇନପୁଟ୍ କରିପାରିବ। ତାପରେ ଥାର୍ଡ଼ ପଏଣ୍ଟ ଆସୁଛି ଆମର କ'ଣ ନା ଥାର୍ଡ଼ ପଏଣ୍ଟରେ ଅଛି ରାଷ୍ଟ୍ର ନିର୍ମାଣର ଭୂମିକା। ଗୋଟେ ରାଷ୍ଟ୍ରର ରାଷ୍ଟ୍ର ନିର୍ମାଣର କ'ଣ ଭୂମିକା ଥାଏ? ଏହା ରାଷ୍ଟ୍ରର ସମସ୍ତ ଅଞ୍ଚଳରେ ସ୍ୱାଧୀନତା ଓ ସମାନତାକୁ ସଠିକ ରୂପେ କାର୍ଯ୍ୟକାରୀ କରିଥାଏ। ତ କ'ଣ ହେଲା ଷ୍ଟୁଡେଣ୍ଟସ୍ ନା ଏହା ରାଷ୍ଟ୍ରର ସମସ୍ତ ଅଞ୍ଚଳରେ ସ୍ୱାଧୀନତା ଓ ସାମାଜିକ ସମାନତାକୁ ସଠିକ ରୂପେ କ'ଣ କରିଥାଏ ନା କାର୍ଯ୍ୟକାରୀ କରିଥାଏ। ତାପରେ ଆଇବିରେ କ'ଣ ଆସିବ ନା ରାଷ୍ଟ୍ର ନିର୍ମାଣର ଯେଉଁ କାରକ ଗୁଡ଼ିକ ଅଛି ସେ କାରକ ଗୁଡ଼ିକ କ'ଣ କ'ଣ? ତ କାରକ ଗୁଡ଼ିକ କ'ଣ କ'ଣ ନା ଫାର୍ଷ୍ଟ ଅଛି ଜାତୀୟ ଲକ୍ଷ୍ୟ, ସେକେଣ୍ଡରେ ଅଛି ଜାତୀୟ ଲକ୍ଷ୍ୟ, ସେକେଣ୍ଡରେ ଅଛି ଜାତୀୟ ସଂକେତ, ଥାର୍ଡ଼ରେ ଅଛି ସୁଦକ୍ଷ ନେତୃତ୍ୱ, ଫୋର୍ଥରେ ଅଛି ଧାରାବାହିକ ଜନସମର୍ଥନ। ତ ଷ୍ଟୁଡେଣ୍ଟସ୍ କମ୍ପ୍ଲିଟ୍ ହେଇଗଲା ଆମର। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନୋଟ୍ ଆଉଟ୍ କରିନିଅ। ଫାର୍ଷ୍ଟ ଅଛି ରାଷ୍ଟ୍ର ନିର୍ମାଣ ସର୍ବବିଧ ଉନ୍ନତି ନିମନ୍ତେ ରାଷ୍ଟ୍ର ନିର୍ମାଣ ଅତ୍ୟନ୍ତ ଜରୁରୀ ଅଟେ। ସେକେଣ୍ଡ ପଏଣ୍ଟ ଅଛି ଏହା ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରର ଉନ୍ନତି କରିବା ସହିତ ଦେଶର ଗୁଣାତ୍ମକ ପରିବର୍ତ୍ତନ ଉପରେ ମଧ୍ୟ କ'ଣ କରିଥାଏ ନା ବିଶେଷ ଭାବରେ ଭୂମିକା ନିର୍ବାହ କରିଥାଏ। ତାହାକୁ ଯେଉଁ ସେଇଥିପାଇଁ ତାହାକୁ କ'ଣ କୁହାଯାଏ ନା ରାଷ୍ଟ୍ର ନିର୍ମାଣ କୁହାଯାଏ, ନ୍ୟାସନାଲ୍ ବିଲ୍ଡିଂ ମଧ୍ୟ କୁହାଯାଏ। ଥାର୍ଡ଼ ପଏଣ୍ଟ କ'ଣ ଅଛି ନା ଏହା ଏକ ରାଷ୍ଟ୍ରର ସମସ୍ତ ଅଞ୍ଚଳରେ ସ୍ୱାଧୀନତା ଓ ସମାନତାକୁ ସଠିକ ରୂପେ ପରିଚାଳିତ କରିଥାଏ ବା କାର୍ଯ୍ୟକାରୀ କରିଥାଏ। ତାପରେ ଆଇଭିରେ କ'ଣ ଅଛି ନା ଚାରୋଟି ପଏଣ୍ଟ ଅଛି ଯେଉଁଟାକି କ'ଣ ଅଟେ ନା ରାଷ୍ଟ୍ର ନିର୍ମାଣର କାରକ ବା ଉତ୍ପାଦନ ଅଛି। କ'ଣ କ'ଣ ନା ଫାର୍ଷ୍ଟ ଅଛି ଜାତୀୟ ଲକ୍ଷ୍ୟ, ସେକେଣ୍ଡ ଅଛି ଜାତୀୟ ସଂକେତ, ଥାର୍ଡ଼ରେ ସୁଦକ୍ଷ ନେତୃତ୍ୱ, ଫୋର୍ଥରେ ଧାରାବାହିକ ଜନସମର୍ଥନ। ଯେମିତି ତୁମମାନଙ୍କର ଗୋଟେ ଲକ୍ଷ୍ୟ ଥାଏ, ଏମ୍ ଥାଏ ଲାଇଫ୍ରେ, ତ ସେମିତି କ'ଣ ଅଛି ନା ରାଷ୍ଟ୍ରର ଗୋଟେ ଜାତୀୟ ଲକ୍ଷ୍ୟ ଅଛି, ନ୍ୟାସନାଲ୍ ଏମ୍। ତାପରେ ସେକେଣ୍ଡରେ କ'ଣ ଅଛି ନା ଜାତୀୟ ସଂକେତ। ଯେମିତି ତୁମେମାନେ ତୁମ ଲାଇଫ୍ରେ କ'ଣ କର, ଯେତେବେଳେ ତୁମେ କୌଣସି ଲେବୁଲ୍ କ୍ରସିଂ ପାର କର କିମ୍ବା ଟ୍ରେନ୍ ଟ୍ରାକ୍ ପାର କର, ସେତେବେଳେ କ'ଣ ଥାଏ ନା ଗୋଟେ ନିର୍ଦ୍ଦିଷ୍ଟ ସଂକେତ ତୁମମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହାଫଳରେ ତୁମେ କ'ଣ କରିଥାଅ ନା ତାହା ଦେଖି ତାହାକୁ କ୍ରସ୍ କରିଥାଅ ବା ତାହାର ନିୟମ ମାନି ଚାଲିଥାଅ। ତ ସେହିପରି ଭାବରେ କ'ଣ ହେଉଛି ନା ଜାତୀୟ ସଂକେତ କ'ଣ କରୁଛି ନା ରାଷ୍ଟ୍ରର ନିୟମ କାନୁନକୁ ସବୁ କ'ଣ କରିଥାଏ ନା ତ୍ୱରାନ୍ୱିତ କରିଥାଏ। ଯେମିତି ତୁମର ଜାତୀୟ ସ୍ତମ୍ଭ ଅଶୋକ ସ୍ତମ୍ଭ, ଯେମିତି ଜାତୀୟ ପଶୁ ବାଘ, ଜାତୀୟ ପତାକା ତିରଙ୍ଗା ପତାକା, ତ ସେଇଗୁଡ଼ା କ'ଣ କରେ ନା ଗୋଟେ ଜାତୀୟର ସଂକେତ ପ୍ରଦାନ କରିଥାଏ। ତାପରେ ଥାର୍ଡ଼ ଅଛି କ'ଣ ନା ସୁଦକ୍ଷ ନେତୃତ୍ୱ। ଗୋଟେ ରାଷ୍ଟ୍ରକୁ ସୁଚାରୁ ରୂପେ ବା ସଠିକ ରୂପେ ପରିଚାଳିତ କରିବା ପାଇଁ କାହାର ଆବଶ୍ୟକତା ଅଛି ନା ଗୋଟେ ଏଫିସିଏଣ୍ଟ ଲିଡରସିପ୍ ବା ସୁଦୃଢ଼ ନେତୃତ୍ୱ ନେଉଥିବା ବ୍ୟକ୍ତିର ଆବଶ୍ୟକତା ଅଛି, ଯିଏକି ରାଷ୍ଟ୍ରକୁ କ'ଣ କରିପାରିବ ନା ସଠିକ ରୂପେ ପରିଚାଳିତ କରିପାରିବ। ସେହିପରି ଫୋର୍ଥ ପଏଣ୍ଟରେ କ'ଣ ଅଛି ନା ଧାରାବାହିକ ଜନସମର୍ଥନ, ଯିଏକି କ'ଣ କରୁଥିବ ନା ସୁଦକ୍ଷ ନେତୃତ୍ୱ ନେଉଥିବା ବ୍ୟକ୍ତିତ୍ୱକୁ କ'ଣ କରୁଥିବ ଧାରାବାହିକ ଭାବରେ କ'ଣ କରୁଥିବେ ନା ସମର୍ଥନ କରୁଥିବେ। ଜନସାଧାରଣ ଯେତେବେଳେ ଗୋଟେ ସୁଦକ୍ଷ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କୁ ବା କୌଣସି ପଦାଧିକାରୀଙ୍କୁ ଯଦି ଧାରାବାହିକ ଭାବରେ ସମର୍ଥନ କରନ୍ତି, ଉତ୍ସାହିତ କରନ୍ତି, ଏନକରେଜ କରନ୍ତି, ତାହେଲେ କ'ଣ ହେବ ନା ସିଏ ରାଷ୍ଟ୍ର ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ କ'ଣ କରିଥାନ୍ତି ନା ବହୁତ ସାରା ଭଲ ଭଲ କାମ କରିଥାନ୍ତି, ଲୋକମାନଙ୍କର ଉନ୍ନତି ପାଇଁ କ'ଣ କରିଥାନ୍ତି ବିଶେଷ ଭାବରେ ଧ୍ୟାନ ପ୍ରଦାନ କରିଥାନ୍ତି।